ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ବଡ଼ ବୟାନ, କହିଲେ ମୁଁ ନିର୍ଦ୍ଦୋଷ, ରାଜନୈତିକ ଉଦ୍ଦେଶ୍ୟ ରଖି ମୋତେ ଫସାଇ ଦିଆଯାଇଛି, ମୋତେ ଏହି ମାମଲାରେ ମିଛରେ ଫସାଇ ଦିଆଯାଇଛି। ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ନ୍ୟାୟିକ ବ୍ୟବସ୍ଥା ମଧ୍ୟରେ ମୁକ୍ତି ହେବ ବୋଲି କହିଛନ୍ତି ବିକ୍ରମ ପଣ୍ଡା। ସେପଟେ ଅସୁସ୍ଥ ବିକ୍ରମ ପଣ୍ଡା ଚିକିତ୍ସା ପାଇଁ ବ୍ରହ୍ମପୁର ଏମକେସି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସକାଳୁ ଛାତିରେ ସାମାନ୍ୟ ଯନ୍ତ୍ରଣା ଅନୁଭବ କରିଥିଲେ ବିକ୍ରମ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ବ୍ରହ୍ମପୁର ଜେଲରୁ ଏମକେସି ତାଙ୍କୁ ନିଆଯାଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗିରଫ ହୋଇ ବ୍ରହ୍ମପୁର ଜେଲରେ ଅଛନ୍ତି ବିକ୍ରମ। ପ୍ରଥମେ ଏମକେସି ମେଡିକାଲର ମେଡିସିନ ଏବଂ ବର୍ତ୍ତମାନ ସର୍ଜରୀ ବିଭାଗକୁ ନିଆଯାଇଛି ବିକ୍ରମଙ୍କୁ। କଂଗ୍ରେସରେ ବିଶ୍ୱଜିତ ମହାନ୍ତି ଯୋଗଦେବା ପ୍ରସଙ୍ଗ ପରୋକ୍ଷରେ ଅସନ୍ତୋଷ ଝାଡ଼ିଲେ ସୋଫିଆ ଫିରଦୌସ। ଅବଗତ କରାଯାଇନଥିବା କହିଲେ ସୋଫିଆ। କଟକର ଜଣେ ନେତା କଂଗ୍ରେସରେ ଯୋଗଦେଲେ ମୁଁ ଜାଣିନଥିଲି। ସୋସିଆଲ ମିଡିଆରୁ ଜାଣିବାକୁ ପାଇଲି, ଆମକୁ ଅବଗତ କରିବାର ଥିଲା। ସମସ୍ତଙ୍କୁ ଏକାଠି ନେଇ କାମ କଲେ କଂଗ୍ରେସ ଆଗକୁ ବଢ଼ିବ ବୋଲି ସୋଫିଆ କହିଛନ୍ତି। ପିସି ସଭାପତିଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଥିଲେ ବିଶ୍ୱଜିତ। ନ୍ୟୁଜ୍ 18 ଓଡ଼ିଆ ପ୍ରଭାବ ଖବର ପ୍ରସାରଣ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଦୃଷ୍ଟି ଆକର୍ଷଣ ପରେ କଡ଼ା ନିର୍ଦ୍ଦେଶ ଦେଲେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ଉଦ୍ଧାର ହୋଇଛନ୍ତି 5 ଅନାଥ ଶିଶୁ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ତୁମୁଡ଼ା ଗାଁରେ ବାପା ମାଙ୍କ ଦେହାନ୍ତ ପରେ 5 ଜଣ ପିଲା ବେସାହାରା ହୋଇଯାଇଥିଲେ। 14 ବର୍ଷ ବଡ଼ ଭଉଣୀ ସତ୍ୟବାଦୀ ନିଜେ ପାଠପଢ଼ା ଛାଡ଼ି ପର ଘରେ ମୂଲ ଲାଗି ଭାଇ ଭଉଣୀଙ୍କୁ ଲାଳନ ପାଳନ କରି ପାଠ ପଢ଼ାଉଛନ୍ତି। ଏନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହୋଇଥିଲା। ଆଉ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଘଟଣା ବାବଦରେ ଅବଗତ ହୋଇ ଜିଲ୍ଲା ପ୍ରଶାସନକୁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଶିଶୁ ସୁରକ୍ଷାର ଏକ ଟିମ୍ ତୁମୁଡ଼ା ଗାଁରେ ପହଞ୍ଚି ସମସ୍ତ 5 ଅନାଥ ଶିଶୁଙ୍କୁ ଉଦ୍ଧାର କରି ସିଡବ୍ଲ୍ୟୁସିର ହସ୍ତାନ୍ତର କରିଛି। ତେବେ କାଉନସିଲିଂ ପରେ ସମସ୍ତଙ୍କୁ ମାଝିଗୋଡ଼ା ସ୍ଥିତ ଉତ୍କଳ ବାଳାଶ୍ରମରେ ରଖାଯାଇଛି। ସେମାନେ ଉତ୍କଳ ବାଳାଶ୍ରମରେ ରହି ଶିକ୍ଷା ଗ୍ରହଣ କରିବେ ବୋଲି କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଭୁବନେଶ୍ୱରରେ ଷ୍ଟାର ହୋଟେଲ ବିବାହ ମଣ୍ଡପରୁ ଲୁଟ୍। କନ୍ୟାର ସଙ୍ଗୀତ ଚାଲିଥିବା ବେଳେ ମଣ୍ଡପରୁ ହେଲା ଚୋରି। କନ୍ୟାର ଗିଫ୍ଟ ଟଙ୍କା 3.5 ଲକ୍ଷ ଟଙ୍କା ନେଇଗଲା ଚୋର। ଚୋର ତାର ସହଯୋଗୀ କାରରେ ହୋଇଯାଇଛନ୍ତି ଫେରାର। ବରଯାତ୍ରୀ ବେଶରେ ଆସିଥିଲେ ଭଦ୍ରମୁଖା ଚୋର। ଚୋରି ପରେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି କନ୍ୟାପକ୍ଷ। ପୋଲିସ ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ ଆରମ୍ଭ କରିଛି। ପୁଣି ଜରଉ ଘାଟିରେ ଓଲଟିଲା ଟାଟା ମ୍ୟାଜିକ୍ ଭ୍ୟାନ୍। ଦୁର୍ଘଟଣାରେ 17 ଜଣରୁ ଅଧିକ ଆହତ ହୋଇଛନ୍ତି। ଗଜପତି ଜିଲ୍ଲା ମୋହନା ଥାନା ଜରଉ ଘାଟିରେ ଓଲଟିଛି ଭ୍ୟାନ୍। ଗଞ୍ଜାମ ଜିଲ୍ଲା ସୋରଡ଼ା ମଧୁରବନ୍ଧ ଗାଁରୁ ଏକ ପର୍ବରେ ଯୋଗଦେବା ପାଇଁ ଜରଉ ନିକଟସ୍ଥ ଖାରିଗୁମା ଗାଁକୁ ଆସୁଥିଲେ 25ରୁ ଅଧିକ ଯାତ୍ରୀ। ଜରଉ ଘାଟିରେ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଖବର ପାଇ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ବଡ଼ଗଡ଼ ମେଡିକାଲରେ ଭର୍ତ୍ତି କରିଛନ୍ତି। ମୋହନା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର 7 ଜଣଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଲେସିଆ ଗସ୍ତର ଦ୍ୱିତୀୟ ଦିନ ଦୁଇ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ଆଲୋଚନା। ଭାରତ ମାଲେସିଆ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷରିତ। ବିପର୍ଯ୍ୟୟ ପରିଚାଳନା ସହଯୋଗ, ସେମିକଣ୍ଡକ୍ଟର କ୍ଷେତ୍ରରେ ଚୁକ୍ତି, ଶକ୍ତି ଭିତ୍ତିଭୂମି ଉତ୍ପାଦନ କ୍ଷେତ୍ରରେ ସହଯୋଗ ମଜବୁତ ହୋଇଛି। ଏଆଇ, ଡିଜିଟାଲ ଅର୍ଥନୀତି, ବାୟୋଟେକ୍, ଆଇଟିରେ ନିବେଶ ବଢ଼ିଛି। ଆତଙ୍କବାଦ ବିରୋଧୀ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ କରିବେ ବୋଲି ଚୁକ୍ତି ହୋଇଛି। ଆତଙ୍କବାଦ, ଭାରତ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଶାନ୍ତି ଉପରେ ଫୋକସ୍ କରାଯାଇଛି। ସାମୁଦ୍ରିକ ସୁରକ୍ଷା ଉପରେ ଦୁଇ ଦେଶ କାମ କରିବେ। ପର୍ଯ୍ୟଟନ ମାଧ୍ୟମରେ ଲୋକଙ୍କ ମଧ୍ୟରେ ଆଦାନ ପ୍ରଦାନ ବଢ଼ିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପୁଣି ଥରେ ଚର୍ଚ୍ଚାରେ ମୋଦିଙ୍କ କାର୍ ଡିପ୍ଲୋମାସି। ଗୋଟିଏ କାର୍ରେ ନଜର ଆସିଲେ ମାଲେସିଆ ପ୍ରଧାନମନ୍ତ୍ରୀଙ୍କ ସହ ପିଏମ୍ ମୋଦି। ଦୁଇଦିନିଆ ମାଲେସିଆ ଗସ୍ତରେ ଯାଇ ଶନିବାର କୁଆଲାଲମ୍ପୁରରେ ପହଞ୍ଚିଥିଲେ ମୋଦି। ବିମାନବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମାଲେସିଆ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମ୍ ଜୋରଦାର ସ୍ୱାଗତ କରିଥିଲେ। ଏହାପରେ ଭାରତୀୟ ସମୁଦାୟ ଦ୍ୱାରା ମୋଦିଙ୍କ ସ୍ୱାଗତ ପାଇଁ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା, ଯେଉଁଠି ଏକାସାଙ୍ଗରେ ପହଞ୍ଚିଥିଲେ ଦୁଇ ଦେଶର ପ୍ରଧାନମନ୍ତ୍ରୀ। ସେଠାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ବିମାନବନ୍ଦରରୁ ସ୍ୱାଗତ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ତାଙ୍କ ସହ ଯୋଗ ଦେଇଥିବାରୁ ମୋଦି ଇବ୍ରାହିମଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଗସ୍ତ ସମୟରେ ମୋଦି ଏବଂ ତାଙ୍କ ମାଲେସିଆ ପ୍ରତିପକ୍ଷ ଇବ୍ରାହିମ୍ ଦ୍ୱିପାକ୍ଷିକ ଆଲୋଚନା କରିବେ। ଦୁଇ ଦେଶ ସେମାନଙ୍କ ସମ୍ପର୍କକୁ ଅଧିକ ସୁଦୃଢ଼ କରିବାକୁ ଅନେକ ଗୁଡ଼ିଏ ବୁଝାମଣା କରିବାର ସମ୍ଭାବନା ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହି ଗସ୍ତ ଦୁଇ ଦେଶ ମଧ୍ୟରେ ଗଭୀର ପ୍ରତିରକ୍ଷା ସହଯୋଗ ଏବଂ ତା ସହିତ ଦୃଢ଼ ଆର୍ଥିକ ସମ୍ପର୍କ ପାଇଁ ଏକ ପ୍ରମୁଖ ପ୍ରୟାସ ଉପରେ ଧ୍ୟାନ ଦେବ। ଭାରତ ଏବଂ ମାଲେସିଆ ମଧ୍ୟରେ ଐତିହାସିକ ସମ୍ପର୍କ ଗତ କିଛି ବର୍ଷ ମଧ୍ୟରେ ଅଗ୍ରଗତି କରିଛି। ଆତ୍ମସମର୍ପଣ କରିଥିବା ଟପ୍ ମାଓନେତା ନିଖିଲଙ୍କ ଭିଡିଓ ବାର୍ତ୍ତା। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଜଙ୍ଗଲରେ ଥିବା ମାଓବାଦୀଙ୍କୁ ଅପିଲ କରିଛନ୍ତି ନିଖିଲ। କହିଛନ୍ତି, ମୁଁ ଏବଂ ଇନ୍ଦୁ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଯାଉଛୁ। ଅନ୍ୟ ସହଯୋଗୀ ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅପିଲ କରିଛନ୍ତି। ହିଂସା ତ୍ୟାଗ କରି ଗଣତାନ୍ତ୍ରିକ ପଦ୍ଧତିରେ ସମାଜ ପାଇଁ ଆନ୍ଦୋଳନ କରିବା ପାଇଁ ଆଗେଇ ଆସିଛୁ।
ଆତ୍ମସମର୍ପଣ କଲେ 15, ଖୁବ୍ଶୀଘ୍ର ମୁଖ୍ୟ ସ୍ରୋତକୁ ଫେରିବେ ଆଉ 30 ମାଓବାଦୀ। ସମାଜର ମୁଖ୍ୟ ସ୍ରୋତକୁ ଫେରିବେ କଳାହାଣ୍ଡି ଏବଂ କନ୍ଧମାଳର ମାଓବାଦୀ। 30ରୁ ଅଧିକ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ପୋଲିସ କରୁଛି ପ୍ଲାନ୍। ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି, ଆସନ୍ତା ମାର୍ଚ୍ଚ 31 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ମାଓମୁକ୍ତ ହେବ ଓଡ଼ିଶା। ରାଜ୍ୟରେ ଚାଲିଥିବା ମାଓ ଦମନ ଅଭିଯାନ ଏବଂ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ମାଓ ପୁନର୍ବାସ ନୀତିକୁ ଗ୍ରହଣ କରି ରାଜ୍ୟରେ ଥିବା ହାର୍ଡକୋର ମାଓବାଦୀମାନେ ପୋଲିସ ପାଖରେ ଆତ୍ମସମର୍ପଣ କରୁଛନ୍ତି। ଏଡିଜି କହିଛନ୍ତି, ନିଖିଲ ଏବଂ ଇନ୍ଦୁଙ୍କ ସମେତ 15 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସମଗ୍ର ଓଡ଼ିଶାରେ ଆଉ ମାତ୍ର 30ରୁ 40 ମାଓବାଦୀ ଅଛନ୍ତି। ଏମାନଙ୍କୁ ଖୁବ୍ଶୀଘ୍ର ସମାଜର ମୁଖ୍ୟ ସ୍ରୋତକୁ ଅଣାଯିବ ବୋଲି କହିଛନ୍ତି Odisha anti Naxal operation ADG Sanjeev Panda. ସେ କହିଛନ୍ତି, ଓଡ଼ିଶାର କୋରାପୁଟ, ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର, ବୌଦ୍ଧ ଜିଲ୍ଲା ବର୍ତ୍ତମାନ ମାଓମୁକ୍ତ ହୋଇସାରିଛି। କେବଳ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜଙ୍କସନ ଏବଂ ଗନ୍ଧମାର୍ଦ୍ଦନ ପାହାଡ଼ରେ କିଛି ମାଓବାଦୀ ଅଛନ୍ତି। ସେମାନଙ୍କ ଗତିବିଧି ବହୁତ କମ୍ ଅଛି। ସେମାନଙ୍କ ଗତିବିଧିକୁ ନଜରରେ ରଖି ଏସ୍ଓଜି, ଡିଭିଏଫ୍, ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ର ମିଳିତ ଅପରେସନକୁ ଏଣିକି ଜୋରଦାର କରାଯିବ। ଜଙ୍ଗଲ ଭିତରେ ହେଉଥିଲା ବେଆଇନ ଅଫିମ ଚାଷ। 60 ଲକ୍ଷ ଟଙ୍କାର ଅଫିମ ଚାଷକୁ ନଷ୍ଟ କଲା ରାଉରକେଲା ପୋଲିସ। ଅମଳ ପୂର୍ବରୁ ମାଡ଼ି ବସିଲା ପୋଲିସ ଓ ଅବକାରୀ ବିଭାଗ। ସୁନ୍ଦରଗଡ଼ କୋଇଡ଼ା ଜଙ୍ଗଲରେ 9 ଏକର ଜମିରେ ହୋଇଥିଲା ଅଫିମ ଚାଷ। ଝାଡ଼ଖଣ୍ଡ ରାଜ୍ୟର ଅଫିମ ମାଫିଆ ଚଳାଇଥିଲେ ରାକେଟ୍। 2 ଜଣଙ୍କୁ ଅଟକ ରଖି ରାଉରକେଲା ପୋଲିସ ତନାଘନା କରୁଛି। ପୁଣି ଜଙ୍ଗଲରୁ ବାହାରିଲା ମଦ। ଯେତେ ଖୋଜିଲେ ବି ସେତେ ବାହାରୁଛି ବେଆଇନ ମଦ। ଆଠଗଡ଼ ଖୁଣ୍ଟୁଣି ଥାନା ଅଞ୍ଚଳ ଜଙ୍ଗଲରୁ ମିଳିଛି ମଦ। ଖୁଣ୍ଟୁଣି ପୋଲିସ ସକାଳୁ ଜଙ୍ଗଲଗୁଡ଼ିକରେ ଚଢ଼ାଉ ଜାରି ରଖିଛି। ଏପର୍ଯ୍ୟନ୍ତ କେହି ମାଫିଆ ପୋଲିସ ହାତରେ ଧରାପଡ଼ିନାହାନ୍ତି। କିନ୍ତୁ ପୋଲିସ ଯେତେ ଜଙ୍ଗଲ ଭିତରକୁ ପଶୁଛି, ସେତେ ପରିମାଣର ବେଆଇନ ମଦ ଦେଖିବା ସହ ନଷ୍ଟ ବି କରୁଛି। ନବବଧୂ ନିଖୋଜ ଘଟଣାରେ ଟ୍ୱିଷ୍ଟ। ପୁରୀ କଣାସ ବ୍ଲକ ସୁନାଖଳା ଗାଁରୁ ନିଖୋଜ। ନିରାକାରପୁର ରେଲୱେ ଷ୍ଟେସନରୁ ଉଦ୍ଧାର ହୋଇଛି। 3-4 ଦିନ ହେଲା ନିଖୋଜ ଥିଲେ ନବବଧୂ। ଟାୟାର ଜାଳି ପ୍ରତିବାଦ କରିଥିଲେ ବାପଘର ଲୋକେ। ନଦୀକୁ ଗାଧୋଇବାକୁ ଯାଇ ବୋହୂ ନିଖୋଜ ଥିବା କହିଥିଲେ ଶାଶୁଘର। ଗଡ଼ିଶାଗୋଦା ପୋଲିସ ଘଟଣାର ତଦନ୍ତ କରୁଛି। ଯାତ୍ରା ଅଭିନେତା ସାଇଙ୍କ ବିରୋଧରେ 10 କୋଟି ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ। ଅଭିନେତ୍ରୀ ପାୟଲଙ୍କ ବିରୋଧରେ ମଧ୍ୟ 10 କୋଟି ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି। ଏନେଇ ଆଇନର ଆଶ୍ରୟ ନେବା ସହ ହାଇକୋର୍ଟ ଯିବେ ବୋଲି କହିଛନ୍ତି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। ସେ କହିଛନ୍ତି, ସାଇ ଓ ପାୟଲ ଦୁହେଁ ଅଭିନୟ କରିନାହାନ୍ତି, ଏଥିପାଇଁ ତାଙ୍କର କୋଟି କୋଟି ଟଙ୍କା କ୍ଷତି ହେବାକୁ ଯାଉଛି। ଟଙ୍କା ନେଇଥିଲେ ମଧ୍ୟ ଅଭିନୟ କରିନାହାନ୍ତି ଏ ଦୁଇ କଳାକାର। ଆଗାମୀ ବର୍ଷ ପାଇଁ ମଧ୍ୟ ଟଙ୍କା ନେଇ ସାରିଛନ୍ତି। ଚୁକ୍ତି ଅନୁଯାୟୀ ଟଙ୍କା ନେଇଛନ୍ତି ମାନେ ସାଇ ତାଙ୍କ ପାର୍ଟିରେ କାମ କରିବାକୁ ବାଧ୍ୟ, ନହେଲେ ସାଇଙ୍କ ବିରୋଧରେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ଅନନ୍ତ ନାରାୟଣ ଧଳ। ୟୁକ୍ରେନ୍ ଉପରେ ରୁଷିଆର ପୁଣି ବଡ଼ ଧରଣର ଆକ୍ରମଣ। ୟୁକ୍ରେନ୍ର ଶକ୍ତି କ୍ଷେତ୍ର ଉପରେ ରୁଷିଆ କରିଛି ବଡ଼ ଆଟାକ୍। ବିଭିନ୍ନ ପାୱାର ପ୍ଲାଣ୍ଟ ଉପରେ ଘନ ଘନ ମିସାଇଲ୍ ମାଡ଼। ରୁଷିଆ ପକ୍ଷରୁ 40ଟି ମିସାଇଲ୍ ମାଡ଼ କରାଯାଇଥିବା ସୂଚନା ମିଳିଛି। ୟୁକ୍ରେନ୍ ଉପରେ 400 ଡ୍ରୋନ୍ ଛାଡ଼ିଲା ରୁଷିଆ। ମସ୍କୋ ଆକ୍ରମଣରେ ୟୁକ୍ରେନ୍ର ବହୁ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ରୁଷିଆ ଉଫାରେ 4 ଭାରତୀୟ ଡାକ୍ତରୀ ଛାତ୍ରଙ୍କୁ ହୋଇଛି ଛୁରାମାଡ଼। ଏକ ମେଡିକାଲ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ନାବାଳକଙ୍କ ଛୁରାମାଡ଼। ବିଦେଶୀ ପିଲା ରହୁଥିବା ହଷ୍ଟେଲରେ ପଶି ଅତର୍କିତ ଆକ୍ରମଣ କରିଥିଲେ ନାବାଳକ। ନାବାଳକର ଛୁରାମାଡ଼ରେ ଆଉ କିଛି ପିଲା ବି ଆହତ ହୋଇଛନ୍ତି। ଗିରଫ କରିବାକୁ ଆସିଥିବା ଦୁଇ ପୋଲିସ ବି ଆକ୍ରମଣର ଶିକାର ହୋଇଛନ୍ତି। ସମସ୍ତେ ହସ୍ପିଟାଲରେ ଭର୍ତ୍ତି। ଭାରତୀୟ ଛାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ନାବାଳକ ଆକ୍ରମଣକାରୀ ଗିରଫ ହୋଇଛନ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି। ହରିୟାଣାର ସୁରଜକୁଣ୍ଡ ମେଳାରେ ଛିଡ଼ିଲା ରାମଦୋଳି। ଦୁର୍ଘଟଣାରେ ଜଣେ ମୃତ, 13ରୁ ଅଧିକ ଗୁରୁତର ଆହତ। ମେଳାରେ ନିୟୋଜିତ ଜଣେ ପୋଲିସ ଇନ୍ସପେକ୍ଟରଙ୍କର ମୃତ୍ୟୁ ହୋଇଛି। ଅନ୍ୟ 13 ଗୁରୁତର ଆହତଙ୍କୁ ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହରିୟାଣା ଫରିଦାବାଦରେ ଚାଲିଥିବା ସୁରଜକୁଣ୍ଡ ମେଳାରେ ଗତକାଲି ସନ୍ଧ୍ୟାରେ ଏପରି ଅଘଟଣ ହୋଇଛି। ଦୋଳି ଖେଳୁଥିବା ବେଳେ ହଠାତ୍ ଗୋଟେ ରାମଦୋଳି ଛିଡ଼ି ଯାଇଥିଲା।